ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ବିଭିନ୍ନ ଘରୋଇ ଉତ୍ପାଦ ପ୍ରସ୍ତୁତ କରି ଆର୍ଥିକ କ୍ଷେତ୍ରରେ ସ୍ୱାବଲମ୍ବୀ ହୋଇଥିବା ସଫଳ ମହିଳାଙ୍କ କଥା ଓ କାହାଣୀକୁ ଅନ୍ୟ ମହିଳାଙ୍କ ପାଖରେ ପହଞ୍ଚାଇବା ଲକ୍ଷ୍ୟ ନେଇ ଏକ ବାର୍ତ୍ତାବାହିକା ସ୍ୱରବର୍ଣ୍ଣା ସଫଳ ମହିଳାଙ୍କ ସ୍ୱର ଓ ସ୍ୱାକ୍ଷର ଯୋରନ୍ଦା ଗ୍ରାମ ପଞ୍ଚାୟତ ପରିସରରେ ଉନ୍ମୋଚିତ ହୋଇଯାଇଛି। ମହାସଂଘ ସଭାନେତ୍ରୀ ଶ୍ରୀମତୀ ପ୍ରେମଲତା ନାୟକ, ଏମ୍ବିକେ ଶ୍ରୀମତୀ ନର୍ମଦା ରାଉତ, ସମ୍ମାନିତ ଅତିଥି ବିଶ୍ୱ ଓଡ଼ିଶାର ରାଜ୍ୟ ଆବାହିକା ରଶ୍ମିତା ରାଉତ ପ୍ରମୁଖ ଏହି ପତ୍ରିକାକୁ ମିଳିତ ଭାବେ ଉନ୍ମୋଚନ କରିଥିଲେ। ବିଶ୍ୱ ଓଡ଼ିଶା ମହିଳା ପରିଷଦ ଆନୁକୂଲ୍ୟରେ ଆୟୋଜିତ ଏହି ଉନ୍ମୋଚନ ଉତ୍ସବରେ ବିଶ୍ୱ ଓଡ଼ିଶା ସଦ୍ଭାବନାର ଉପସଭାପତି ଶ୍ରୀମତୀ ବିଭାବରୀ ମିଶ୍ର, ସମ୍ପାଦିକା ଶ୍ରୀମତୀ ନିରୁପମା ଲେଙ୍କା, କୋଷାଧ୍ୟକ୍ଷା ଶ୍ରୀମତୀ ଗୀତାଞ୍ଜଳି ମହାନ୍ତି, ଯୁଗ ସମ୍ପାଦକ ଶ୍ରୀ ଅସିତ ଷଡ଼ଙ୍ଗୀ ପ୍ରମୁଖ ଯୋଗଦେଇ ମହିଳାମାନଙ୍କ ଆର୍ଥିକ ସ୍ୱାବଲମ୍ବନ ଉପରେ ସୁଚିନ୍ତିତ ମତାମତ ରଖିଥିଲେ। ଏହି ଅବସରରେ ବିଶ୍ୱ ଓଡ଼ିଶା ସଦ୍ଭାବନ ପରିବାର ଭୁବନେଶ୍ୱର ତଥା ରାଜ୍ୟର ଅନ୍ୟାନ୍ୟ ଅଞ୍ଚଳରେ ସାମାଜିକ କାର୍ଯ୍ୟକାରୀ ସୁନାମ ଅର୍ଜନ କରିଥିବାରୁ ସେମାନଙ୍କୁ ସ୍ୱରବର୍ଣ୍ଣ ସମ୍ମାନରେ ସମ୍ମାନିତ କରାଯାଇଥିଲା। ସେହିପରି କୃଷି ଉତ୍ପାଦକ ସଂଘରେ ପ୍ରମୁଖ ଭୂମିକା ନିର୍ବାହ କରିଥିବା ସୁଚିତ୍ରା ସାହୁ, ରଶ୍ମିତା ସାମଲ, ମମତା ରାଣୀ ଦେବନାୟକ, ସୁଶୀଲ ସରିତା ନାୟକ, ସନ୍ଧ୍ୟାରାଣୀ ରାଉତଙ୍କୁ ସ୍ୱରବର୍ଣ୍ଣା ସ୍ୱତନ୍ତ୍ର ସମ୍ମାନ ପ୍ରଦାନ କରାଯାଇଥିଲା। ଓଡ଼ାପଡ଼ା ବ୍ଲକରେ ଗଠିତ କୃଷି ଉତ୍ପାଦକ ସଂଘର ସଂଯୋଜିକା ମୀନାକ୍ଷୀ ବିଶ୍ୱାଳ, ସୀମନ୍ତିନୀ ମହାନ୍ତି, ପ୍ରଣୟ କୁମାର ଜେନା ପ୍ରମୁଖ ଯୋଗଦେଇ ତାଙ୍କର ମତାମତ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ସୁଚିତ୍ରା ବେହେରା, ଝିଲି ବେହେରା, ସିନି ପରିଡ଼ା, ବନିତା ପରିଡ଼ା, ଚନ୍ଦ୍ରକଳା ବେହେରା, ରୁଚି ବେହେରା, ସସ୍ମିତା ନାଥ, ଦୀପ୍ତିମୟୀ ପରିଡ଼ା, ସମାଜସେବୀ ପ୍ରତାପ ନାୟକ, ସମାଜସେବୀ ଅଭୟ ବେହେରା, ପ୍ରଦୀପ ଜେନା ପ୍ରମୁଖ ସହଯୋଗ କରିଥିଲେ। ସମ୍ପାଦକ ମନୋଜ ମନ୍ମୟ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ।
ଏଠି ଯୋରନ୍ଦା ପଞ୍ଚାୟତରେ ମହିଳାମାନଙ୍କୁ କିଭଳି ଭାବରେ ସେମାନଙ୍କର ବ୍ୟକ୍ତିତ୍ୱ ବିକାଶ ହେବା ସହିତ ସେମାନେ କିଭଳି ଆର୍ଥିକ ସ୍ୱାବଲମ୍ବୀ ହୋଇପାରିବେ, ସେ ଦିଗରେ ବିଶ୍ୱ ଓଡ଼ିଶା ମହିଳା ପରିଷଦ ଏଠି ଗୋଟେ ଗଠନ କରାଯାଇଛି। ସେଇ ବିଶ୍ୱ ଓଡ଼ିଶା ମହିଳା ପରିଷଦ ମାଧ୍ୟମରେ ଆମେ ଏଠି ଗୋଟେ କୃଷି ପରିଷଦ ଗଠନ କରିଛୁ, ଯାହାଦ୍ୱାରା କି ମହିଳାମାନେ ସେମାନଙ୍କର କିଭଳି ଭାବରେ ସେମାନେ ଘରେ ରହି ନିଜର ଯେଉଁ ତାଙ୍କର ରହିଛି ତାଙ୍କ ଶସ୍ୟ, ତାକୁ କିଭଳି ଭାବରେ ସେମାନେ ନିଜେ ବଜାରରେ ତାର ବିକ୍ରି କରିପାରିବେ ଏବଂ କିଛି ସେମାନେ ଦ୍ରବ୍ୟ ତିଆରି କରିକି ନିଜେ ସେଇଟା କିଭଳି ବଜାରରେ ବିକ୍ରି କରିବେ, ସେଥିପାଇଁକି ଆମର ବିଶ୍ୱ ଓଡ଼ିଶାର ଏଇ ଚେଷ୍ଟା। ତା ସହିତ ଆମେ କିଭଳି ଭାବରେ ସ୍ୱଚ୍ଛ ସୁନ୍ଦର ରହିବା, ଆମର ନିଜର ଗୋଟେ ପ୍ରଡ଼କ୍ଟ ଆମେ ତିଆରି କରିଛୁ, ଫିନାଇଲ୍, ଧୂପକାଠି ଏବଂ ବ୍ଲିଚିଂ ପାଉଡ଼ର, ଏ ତିନିଟା ଆମର ନିଜସ୍ୱ ପ୍ରଡ଼କ୍ଟ ଚାଲିଛି। ତା ସହିତ ଆମେ ମହିଳାମାନେ କିଭଳି ଭାବରେ ତାଙ୍କର ନିଜସ୍ୱ ଜିନିଷ ଘରେ ରହି ସେମାନେ କିଭଳି ବିକ୍ରି କରିପାରିବେ ଏବଂ ଆର୍ଥିକ କ୍ଷେତ୍ରରେ ସ୍ୱାବଲମ୍ବୀ ହେବେ, ତାହା ହେଲା ଆମର ବିଶ୍ୱ ଓଡ଼ିଶା ମହିଳା ପରିଷଦର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ।
ସ୍ୱରବର୍ଣ୍ଣା ମାଧ୍ୟମରେ ବିଶ୍ୱ ଓଡ଼ିଶା ମହିଳା ପରିଷଦର ମେମ୍ବରମାନେ ନିଜେ କେମିତି ଘରେ ମହିଳାମାନେ ରହିକରି କିଛି କାମ କି ସିଲେଇ ହେଉ କି ଆମର ଧୂପକାଠି, ବ୍ଲିଚିଂ ପାଉଡ଼ର ଏବଂ ଫିନାଇଲ୍, ସେଗୁଡ଼ା କରିକି ନିଜେ ନିଜ ଘରର ସ୍ୱାବଲମ୍ବୀ ହୋଇପାରିବେ ଏବଂ ଘରର କିଛି ଆର୍ଥିକ ପରିସ୍ଥିତିରେ ସାହାଯ୍ୟ ସହଯୋଗ କରିପାରିବେ। ଏହା ଆମ ସ୍ୱରବର୍ଣ୍ଣାର ମୁଖ୍ୟ ଉଦ୍ଦେଶ୍ୟ।
ଏ ସ୍ୱରବର୍ଣ୍ଣା ଯେଉଁ ମହିଳାଙ୍କର ସ୍ୱର ଏବଂ ସ୍ୱାକ୍ଷର ଆଜି ଉନ୍ମୋଚନ ହେଉଛି। ସବୁବେଳେ ତ ମହିଳାମାନେ ସବୁବେଳେ ଆଗରେ ଥାଆନ୍ତି, ଆଉ ନିଜେ କେମିତି ନିଜ ଗୋଡ଼ରେ ଠିଆ ହେଇକି ନିଜେ କିଛି ଅର୍ଥ ଉପାର୍ଜନ କରି ନିଜର ପରିବାର ପାଇଁ ଦାୟିତ୍ୱ ବହନ କରିବେ, ସେଥିପ୍ରତି ଆମର ମହିଳାମାନେ ସମସ୍ତେ ସଚେତନ ଅଛନ୍ତି। ମୁଁ ମଧ୍ୟ ଆଜି ସେମାନଙ୍କୁ ଆହୁରି ଉତ୍ସାହ ଦେଉଛି, ସେମାନେ ଆହୁରି ଆଗକୁ ବଢ଼ନ୍ତୁ, ଆହୁରି ସଫଳତା ନିଅନ୍ତୁ।
ଢେଙ୍କାନାଳରୁ କାହ୍ନୁଚରଣ ସାହୁଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।